କ'ଣ କିଛି ନାହିଁ। ଖବର ଯେତିକି ଆସିଲାଣି, ରାଜସ୍ଥାନରେ ଭୋଟ ଗୋଟାକୁ 10,000 ଦେଇକି ସେ କିଣୀଛନ୍ତି ବିଜେଡ଼ି ବା ବିଜେପି ବାଲା। ମଧ୍ୟପ୍ରଦେଶରେ ଭୋଟ ଗୋଟାକୁ 10,000 ଦେଇଛନ୍ତି, ଛତିଶଗଡ଼ରେ 10,000 ଦେଇଛନ୍ତି। ଏତେ ପଇସା ନରେନ୍ଦ୍ର ମୋଦି ଆଉ ଶାହା ଖଟେଇଲେ, ଯେଉଁଟା କଂଗ୍ରେସ ହାରିବାକୁ ପଡ଼ିଲା। ଆମେ ସିଓର ଭାବିଥିଲୁ ରାଜସ୍ଥାନ ଜିତିବୁ, ବହୁତ ବଢ଼ିଆ କାମ କରିଛି କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଫେଲ୍ ମାରିଲୁ। ମଧ୍ୟପ୍ରଦେଶ ଆମର ସନ୍ଦେହ ଥିଲା, ଫେଲ୍ ମାରିଲୁ। ଛତିଶଗଡ଼ ବହୁତ କାମ କରିଛୁ ଆମେ, କରିଛି କଂଗ୍ରେସ, ଫେଲ୍ ମାରିଲୁ। ତେଲେଙ୍ଗାନା ଆମର ସନ୍ଦେହ ଥିଲା ହେବନି, କିନ୍ତୁ ତେଲେଙ୍ଗାନାର ଲୋକମାନେ ଜନସାଧାରଣ ଭଦ୍ର, ଶିଳ୍ପପତି, ଧନୀ, ଜ୍ଞାନୀ, ସ୍ୱାଭିମାନୀ ଲୋକ, ଯେଉଁଟା କଂଗ୍ରେସକୁ ଦେଲେ। କିନ୍ତୁ ଏଠେଇ ସ୍ୱାଭିମାନୀ ଭୋଟ ଗୁଡ଼ାକ ପଇସା ନେଇକି ଏ ତିନିଟା ରାଜ୍ୟରେ ବିଜେପି କି ପଦ୍ମଫୁଲକୁ ଦେଇଦେଲେ।
2024ରେ ବୋଧେ କଂଗ୍ରେସ ଆଉ
2024 ରେଡ଼ି। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ କମ୍ପିଲାଣି। ତେଲେଙ୍ଗାନା ଦେଖୁଛ, ଯେଉଁ ସନ୍ଦେହ ଥିଲା 100 ଭାଗ ଆମେ ହାରିବୁ, ସେଠି ଜିତିଲୁ। ଯେଉଁ ତିନିଟାରେ ଆମେ ଆଶା ନଥିଲା ସିଓର ଜିତିବୁ, ହାରିବୁ। ତେଣୁ ଭାରତର ପଟଚିତ୍ର ବଦଳିଯିବ। କାହା ପାଇଁ ହାରିବ? କେବଳ ନରେନ୍ଦ୍ର ମୋଦି ପାଇଁ ବିଜେପି ହାରିବ। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ପଣ୍ଡିତ ନେହେରୁଙ୍କ ପ୍ରତି ଯେଉଁ ଅପମାନ, ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀଙ୍କର ଷ୍ଟାମ୍ପ ପେପର ୱିଡ୍ର, ରାଜୀବଜୀର ଖେଳରତ୍ନ ୱିଡ୍ର, ଚାରିଆଡ଼େ ଇନକମ୍ ଟ୍ୟାକ୍ସ ସେଲ୍, ଯୁଆଡ଼େ ଦେଖିବ ଇଡି, ଏ ଯେଉଁ ଭୟଙ୍କର ପରିସ୍ଥିତି ରାହୁଲ ଇଏ ନରେନ୍ଦ୍ର ମୋଦି କରିଛି, ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ୍ ବିକ୍ରି, ଗୁଜୁରାଟ ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି, ଭଲ ହୋଟେଲ ବିକ୍ରି, ଭଲ ଇଣ୍ଡଷ୍ଟ୍ରି ବିକ୍ରି, ତମ ବାପାଙ୍କର ତମେ କରିଥିଲ, କଂଗ୍ରେସ କରିଥିଲା, ସେଇଆକୁ ବିକ୍ରି କରି ପଇସା ବାଣ୍ଟି ବାହା ବାହା ମାରୁଛ। ୟାର ଜବାବ 2024ରେ ଜନସାଧାରଣ ଦେବେ। 300ରୁ ଉର୍ଦ୍ଧ୍ୱ ଏମ୍ପି ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ 95ରୁ 98 ସିଟ୍ ଆସିବ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଛତିଶଗଡ଼ରେ ଥିଲା କଂଗ୍ରେସ ପଳେଇଲା, ଏଠି ଲୋକଙ୍କର କଣ ଚିନ୍ତା?
ଆଏ କେତେ ଜାଗାରେ ପଳଉଛି, କେତେ ଜାଗାରେ ଆଉଛି। ଫେରେ ସେଇ ରାଜସ୍ଥାନରେ ପଳେଇଥିଲା କେମିତି, ଆମେ ଆସିଥିଲୁ। ମଧ୍ୟପ୍ରଦେଶ ପଳେଇଥିଲା, ଆମେ ଆସିଥିଲୁ। ଜବରଦସ୍ତି କମଳନାଥଙ୍କୁ ବାହାର କରିଦିଆଗଲା।
ଯୋଉ ଆପଣ ଟଙ୍କା କଥା କହିଲେ ଯେ ଆଉ ତ ଦେଇପାରିବେନି ଲୋକ ଆଉ।
ନାଇଁ, ଆମ ଲୋକ ସ୍ୱାଭିମାନୀ ଲୋକ, ଥରେ ଦେବେ ସେପଟେ, ଥରେ ଦେବେ ଏପଟେ। ତେଣୁ ଥରେ ଦେଇଦେଲେ, ଏଥର କଂଗ୍ରେସର ପାଳି।
କଂଗ୍ରେସ କଣ ସେ ଏରିଆରେ ପଇସା ବାଣ୍ଟି ପାଇଲାନି?
ନା, ଏତେ ପଇସା ବାଣ୍ଟି ପାରେ ସିଏ ଯେତେ ବାଣ୍ଟିଲେ।
ନା କଂଗ୍ରେସ ପାଖରେ ନାହିଁ?
ତାଙ୍କର ଖାଲି ବିଡ଼ା। ଆଉ ଏଇ ଯେଉଁ 2000ଆ ନୋଟ ଗୁଡ଼ାକ, ବ୍ଲାକ୍ ମନି, ତାକୁ ଲୁଚେଇକି ରଖିଥିଲେ, ଖାଲି ଏଇନା ହ୍ୱାଇଟ୍ କରି ବାଣ୍ଟୁଛନ୍ତି। ଆଉ ନା,
କଂଗ୍ରେସ ପାଖରେ ଏତେ ପଇସା ନାହିଁ।
ଆଜ୍ଞା,
ଆଦର୍ଶ ଦଳ କଂଗ୍ରେସ ଦଳ, ନିଷ୍ଠାପର ଦଳ, ସ୍ୱାଧୀନତା ଆଣିଛି ଦଳ, ଲୋକଙ୍କ ସେବା କରିଛି ଦଳ। ଭାରତବର୍ଷ ଯେଉଁ ବିକାଶ ହେଇଛି କରିଛି କଂଗ୍ରେସ ଦଳ, ଓଡ଼ିଶାରେ ସେଇଆ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଜାନକୀ ପଟ୍ଟନାୟକ ଇରିଗେସନ୍। ନାଇଁ, ସ୍ୱାଭିମାନ ଭୋଟ ପାଇବୁ ଆମେ। ତେଲେଙ୍ଗାନା ପରିସ୍ଥିତି ହେବ ଓଡ଼ିଶାରେ। ତେଲେଙ୍ଗାନାରେ ଯେମିତି ସ୍ୱାଭିମାନ ଭୋଟ ଦେଲେ କଂଗ୍ରେସକୁ, ଏଠି ସେମିତି ସ୍ୱାଭିମାନ ଭୋଟ ମିଳିବ, କଂଗ୍ରେସ ଜିତିବ।
ବର୍ତ୍ତମାନ ଓଡ଼ିଶା ସାରା ନବୀନ ଓଡ଼ିଶା, କୋଟି କୋଟି ଟଙ୍କା ଡେଲି ଡିକ୍ଲେୟାର ହଉଛି।
ଏଇନା ଆଉ କେଉଁ ନବୀନ ଓଡ଼ିଶା ଅଛି? ବେକାର କଥା ଗୁଡ଼ାକ। ଏଇନା ପାଣ୍ଡିଆନ ଓଡ଼ିଶା, କେଉଁଠି ଗୋଟେ ନବୀନ ଓଡ଼ିଶା? ଏଗୁଡ଼ା ବେକାର କଥା ଗୁଡ଼ା କହୁଛ ତ ମିଡ଼ିଆ ହେଇକି। ଏଇନା ଯୁଆଡ଼େ ଦେଖିବୁ ପାଣ୍ଡିଆନ ଓଡ଼ିଶା। ନବୀନ ବାବୁ ଟିକେ ବିଶ୍ରାମ ନେଉଛନ୍ତି, ପାଣ୍ଡିଆନକୁ ଛାଡ଼ି ଦେଇଛନ୍ତି। ଦେଖୁଛନ୍ତି କେତେ କେତେ ନେତା ଯାଇ ତାକୁ ଦେଖା କରୁଛନ୍ତି, କେତେ ତାଙ୍କ ମନ୍ତ୍ରୀ ସବୁ ଦେଖା କରୁଛନ୍ତି, କେତେ କେତେ ସିନିୟର ଲିଡର ମାନେ ଯାଇ ଦେଖା କରୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ କିଏ ଦେଖା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ହେବେ।
ସେ କଥା ତାଙ୍କ ଦଳ ବାଛିବ, ନବୀନ ପଟ୍ଟନାୟକ ବାଛିବେ।
ସୁରେ, ଆପଣ ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ ଆଗରୁ, ପାଣ୍ଡିଆନକୁ ତ ଦେଖା କରିବାକୁ ଗଲେନି ଏବେ?
ନାଇଁ, ମୁଁ ଯାଇନି। ଏଇନା ଗଲା ମାନେ ଖାଲି ଫଟୋରେ ବାହାରିବ ସୁର ରାଉତରାୟ ପାଣ୍ଡିଆନ ସାକ୍ଷାତ, ମୁଁ ଫେରେ ଢୋ। ମୁଁ ଏଇନା ଜମା ଯିବିନି ଲୋ ବୋପା, କାମ ଯେତେ ଥିଲେ ବି।
ନାଇଁ, ଆପଣ ପାଣ୍ଡିଆନଙ୍କୁ ଏତେ ପ୍ରଶଂସା କରୁଛନ୍ତି।
ଏବେ ଦେଖାଯାଉଛି ଆପଣ ଏବେ।
ପାଣ୍ଡିଆନ ଗୁଡ଼େ କାମ କରିଛି, ପ୍ରଶଂସା କରିଛି ପାଣ୍ଡିଆନ। ମୁଁ ତମକୁ ଥରେ କହିଛି, ଆଜି ବି କହୁଛି ଆପଣମାନଙ୍କ ଜରିଆରେ ଶୁଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ। 750 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ନେତୃତ୍ୱରେ, ନବୀନ ନିର୍ଦ୍ଦେଶରେ ଜଟଣୀ ୱାଟର ସପ୍ଲାଇ ଆମେ ପାଇଲୁ। ଡାଇରେକ୍ଟ ନରାଜରୁ ପାଣି ଯାଇଛି ଜଟଣୀ ଖୋର୍ଦ୍ଧା। 750 କୋଟି କରିଛି ନବୀନ ପଟ୍ଟନାୟକ, ନିର୍ଦ୍ଦେଶ ଦେଇଛି, ପାଣ୍ଡିଆନ କରିଛି। ହାରାହାରି 5ଟା ରୋଡ଼ 600-700 କୋଟି ଟଙ୍କା ଖର୍ଚ୍ଚ ହେଇକି ଏଇନା କାମ ଚାଲିଛି ମୋର। କେଉଁ ରୋଡ଼ ନା ଚନ୍ଦକା ରୋଡ଼, ଆପଣଙ୍କର ହଳଦିଆ ରୋଡ଼, ତିରିମଲ ରୋଡ଼, ଆମର କେଜେ ରୋଡ଼, ତାପରେ ଆମର କାମ ହେଇଛି, ଫ୍ଲାଇଓଭର ସରିଛି। ଏଇ ଯେଉଁ କାମ ଗୁଡ଼ିକ ସବୁ ହେଉଛି ଆମେ ଟେକୁଛୁ ଯେ ଖାଲି କହିଲେ ଓଡ଼ିଶା ଜଟଣୀରେ ହେଇଗଲେ ସବୁ ଆସିକରେ ହେଇଗଲା, ଓଡ଼ିଶାରେ କାହିଁ କେଉଁଠି କ'ଣଟା ହେଇଛି? କ'ଣ?